ପଡିଛି ଚଳିତ ବର୍ଷର ରଜ ଉତ୍ସବ। ଆନନ୍ଦ ଉତ୍ସବର ପର୍ବ ରଜ। ଏହା ହିନ୍ଦୁ ଧର୍ମର ସବୁ ପର୍ବ ମଧ୍ୟରୁ ଏକ ପ୍ରମୁଖ ପର୍ବ। ଏହି ରଜ ପର୍ବ ପୂର୍ବରୁ ଆଜି କୁଜଙ୍ଗ ଏବଂ ପାରାଦ୍ୱୀପର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଛି ପହିଲି ରଜ। ଗାଁରୁ ସହର ଯାଏଁ ସମସ୍ତେ ଚଳଚଞ୍ଚଳ। ଘରେ ଘରେ ପିଠାପଣା ତିଆରି କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମାତ୍ର ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହରୀର ସଂକ୍ରମଣ ମାତ୍ ଦେବା ପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଲକଡାଉନ ଓ ସପ୍ତାହନ୍ତା ସଟଡାଉନ ଯୋଗୁଁ ରଜର ମହକ ହଜିଯାଇଛି। ଦୋକାନ ବଜାର ବନ୍ଦ ରହିବା ଓ ବ୍ୟବସାୟୀଙ୍କଠାରୁ କୋଭିଡ କଟକଣା ଖିଲାପ ଅଭିଯୋଗରେ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବା ଯୋଗୁଁ ଲୋକେ ନୂଆ ପୋଷାକ କିଣିବାରେ ସମସ୍ୟା ଭୋଗିଛନ୍ତି। ପୁନଶ୍ଚ ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଆଉ ଝିଅମାନେ ଏକାଠି ହୋଇ ରଜ ଦୋଳି ଖେଳିବା କିମ୍ବା ରଜ ମହୋତ୍ସବ ପାଳନ କରିବାରୁ ବଞ୍ଚିତ ରହିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ କରୋନା ମହାମାରୀ ରଜର ମଜାକୁ ଗ୍ରାସ କରିଛି। ବାହାରେ କଟକଣା ଜାରି ରହିଥିବାରୁ ଘରେ ରହି ରଜ ମଜା ଉଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପିଠା ଆଉ ମିଠା ପ୍ରସ୍ତୁତି ପାଇଁ ବିରି, ଚାଉଳ, ନଡ଼ିଆ ଆଦିକୁ ନେଇ ପିଠଉ ତିଆରି ହେଉଥିବା ବେଳେ ରଜ ପର୍ବକୁ ଅଧିକ ମଧୁର କରିବା ପାଇଁ ଘରେ ଘରେ ପୋଡ଼ପିଠା ମଧ୍ୟ ତିଆରି ଚାଲିଛି। ରଜ ପର୍ବ ଝିଅମାନଙ୍କ ମୁଖ୍ୟ ପର୍ବ ହୋଇଥିବାରୁ ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ସଜବାଜରେ ପ୍ରସ୍ତୁତ ହୋଇଛନ୍ତି ସତ, ହେଲେ ଆଜି ତଥା ପ୍ରଥମ ପହିଲି ରଜ ଫିକା ପଡ଼ିଯାଇଛି। ହେଲେ କେହି କେହି ଝିଅମାନେ ସଂକ୍ରମିତ କରୋନା ଭୟରେ ଘର ଅଗଣାରେ ଦୋଳି ବାନ୍ଧି ନିରାଡମ୍ବର ଭାବେ ଦୋଳି ଖେଳି ରଜ ପର୍ବକୁ ପାଳନ କରୁଛନ୍ତି।
ମୁଁ ମୀନାକ୍ଷୀ ବେହେରା, ସମାଜସେବୀ। ଓଡ଼ିଶାର ଅଗଣିତ ଜନସାଧାରଣ ଏବଂ ପାରାଦ୍ୱୀପର ସମସ୍ତ ବନ୍ଧୁମାନଙ୍କୁ ମୁଁ ରଜର ଶୁଭେଚ୍ଛା ଏବଂ ଆନ୍ତରିକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନା ମହାମାରୀର ପ୍ରକୋପ ସାରା ଓଡ଼ିଶାକୁ ଗ୍ରାସ କରିଛି। ତ ରଜ ଆମର ଏକ ଗଣପର୍ବ, ପାରମ୍ପରିକ ପର୍ବ। ଏହି ପର୍ବ ଆମକୁ ବହୁତ ଆନନ୍ଦ ଉଲ୍ଲାସ ଦେଇଥାଏ। କିନ୍ତୁ ଦୁଃଖର କଥା ଯେ କରୋନା ମହାମାରୀ ପ୍ରକୋପରୁ ସାରା ସମାଜରେ ଆମର ଓଡ଼ିଆ ଭାଇମାନେ ଏବଂ ଭଉଣୀମାନଙ୍କର ସବୁ ହସ ଖୁସି ଲିଭିଯାଇଛି। କିନ୍ତୁ ଆମର ଏଠି ଦେଖିବାକୁ ପାଉଛୁ ଯେ ଯିଏ ଯେଉଁ ଛୋଟ ପିଲାମାନେ ତାଙ୍କର ବାଡ଼ି ବଗିଚାରେ ଛୋଟ ଛୋଟ ଦୋଳିମାନେ କରି ଏବଂ ସାମାଜିକ ଦୂରତା ରକ୍ଷା କରି ରଜ ମନାଉଛନ୍ତି। ଘରେ ପିଠାପଣା କରି ଖାଇ ଏବଂ ଶାନ୍ତିରେ ରଜ ମହୋତ୍ସବକୁ ପାଳନ କରୁଛନ୍ତି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଲଭଲି। ରଜ ପର୍ବର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଆଗରୁ ପାରାଦ୍ୱୀପରେ ଯେତେବେଳେ ରଜ ପ୍ରୋଗ୍ରାମ ହୁଏ, ସେତେବେଳେ ଆମେ ସାଙ୍ଗସାଥି ସମସ୍ତେ ମିଶିକି ରଜ ମହୋତ୍ସବ ହୁଏ, ଯେଉଁ ରଜ ଜୟନ୍ତୀ ହୁଏ, ସେଇ ଯାଉ। ସେଠି ବହୁତ ବହୁତ ପ୍ରକାର ପ୍ରୋଗ୍ରାମ ହୁଏ, ଭାଗ ନେଉ ସମସ୍ତେ। ପୋଡ଼ପିଠା ଆଉ ରଜ ପାନ ପ୍ରତିଯୋଗିତା, ପୋଡ଼ପିଠା କମ୍ପିଟିସନ୍, ଅନ୍ତାକ୍ଷରୀ କମ୍ପିଟିସନ୍, ଏମିତି ବହୁତ ସାରା ହୁଏ। ଆମେ ଭାଗ ନେଉ। ବହୁତ 3 ଦିନ କେମିତି ଇଏରେ ପଳାଏ ଜଣା ପଡ଼େ ନା। ଆଉ ଏବେ ତ କରୋନା ପାଇଁ 2 ବର୍ଷ ହେଲା ଏମିତି ସବୁ ହେଇଛି, ଆପଣମାନେ ଜାଣିଛନ୍ତି। ତ ଆମେ ଘରେ ବସିକି ନୂଆ ଡ୍ରେସ୍ ପିନ୍ଧିକି ପିଠାପଣା କରିକି ରଜ ପାଳନ କରୁଛୁ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।